ସିମୁଳିଆ ପ୍ରଶାସନର ଗଣମାଧ୍ୟମ ପ୍ରତି ଅବହେଳା ସମ୍ପର୍କରେ ସିମୁଳିଆ ତହସିଲଦାର ମାଧ୍ୟମରେ ବାଲେଶ୍ୱର ଜିଲ୍ଲାପାଳଙ୍କୁ ସିମୁଳିଆ ପ୍ରେସ୍ କ୍ଲବ ପକ୍ଷରୁ ଦାବିପତ୍ର ପ୍ରଦାନ। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର କାର୍ଯ୍ୟରତ ଛାପା ଓ ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧିମାନେ ସିମୁଳିଆ ପ୍ରେସ୍ କ୍ଲବର ସଦସ୍ୟ ଥାଇ ସମ୍ବାଦ ପରିବେଷଣ କରିଥାନ୍ତି। ବିଗତ କିଛି ଦିନ ହେବ ସିମୁଳିଆ ବ୍ଲକରେ ଥିବା ବିଭିନ୍ନ ସରକାରୀ କାର୍ଯ୍ୟାଳୟର କାର୍ଯ୍ୟାଧିକାରୀମାନେ ଗଣମାଧ୍ୟମ ପ୍ରତି ଚରମ ଅବହେଳା ପ୍ରଦର୍ଶନ କରୁଛନ୍ତି। ତଥ୍ୟ ଓ ସୂଚନା ଦେବା ପରିବର୍ତ୍ତେ ସେମାନଙ୍କୁ ଅସମ୍ମାନିତ କରୁଛନ୍ତି। ଏହି ଦିଗରେ ଜିଲ୍ଲାପାଳ ବିହିତ ପଦକ୍ଷେପ ଗ୍ରହଣ କରିବା ସହ ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ ପ୍ରତି ନ୍ୟାୟ ପ୍ରଦାନ କରିବା ଦିଗରେ ପ୍ରେସ୍ କ୍ଲବର ସଭାପତି ଭରତ ଚନ୍ଦ୍ର ଦାସ, ସମ୍ପାଦକ ଗଦାଧର ଜେନାଙ୍କ ନେତୃତ୍ୱରେ ସିମୁଳିଆର କାର୍ଯ୍ୟରତ ସାମ୍ବାଦିକମାନେ ସିମୁଳିଆ ତହସିଲଦାର ରବିନାରାୟଣ ସାହୁଙ୍କୁ ଭେଟି ଘଟଣା ସମ୍ପର୍କରେ ଅବଗତ କରାଇ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଅବସରରେ ପ୍ରେସ୍ କ୍ଲବର ଉପସଭାପତି ସନ୍ତୋଷ କୁମାର ନାୟକ, ସଂଗଠନର ସମ୍ପାଦକ ପ୍ରଫୁଲ୍ଲ କୁମାର ପଟ୍ଟନାୟକ, କୋଷାଧ୍ୟକ୍ଷ ଯାଦବାନନ୍ଦ ଦାସ, ସମ୍ପାଦକ କୃଷ୍ଣଚନ୍ଦ୍ର ଭୂୟାଁ, ପରଶୁରାମ ମହାନ୍ତି, ଉମାକାନ୍ତ ସେଠୀ, ରାଜକିଶୋର ମଲ୍ଲିକ, ସାମନ୍ତ ସ, ମୀର ସାବିର ଅଲ୍ଲୀ, ଭଗବାନ ବାରିକ ପ୍ରମୁଖ ଉପସ୍ଥିତ ଥିଲେ।